ଅଖିଳ ବିଶ୍ୱ ରାଜକୁମାର ମୁଁ, ହାତରେ ପୁଷ୍ପ ଧନୁ, ଆରେ କୋଟି ରଜାର ମଉଡ଼ ମଣି, ମୋ ନାମ କଳା କାହ୍ନୁ। ଏଇ କଥା କହିବାର ତାତ୍ପର୍ଯ୍ୟ, କାଳିଆ ସାଆନ୍ତ ଆଜି ଗୋଟେ ପୁଷ୍ପ ଧନୁ ଧାରଣ କରିବେ, ଅପୂର୍ବ ଶୁକ୍ଳ ବର୍ଣ୍ଣର ପୁଷ୍ପ ଧନୁ, ଯୋଉଟାକି ଦୟଣାମାଳି ସେବକ ପ୍ରଦାନ କରିଥିବେ। ମହଣ ମହଣ ସୁନା ପିନ୍ଧିବେ। ମହାପ୍ରଭୁ ଯେଉଁ ସୁବର୍ଣ୍ଣ ବେଶ ହୁଅନ୍ତି, ସବୁ ସୁବର୍ଣ୍ଣ ବେଶ, କିନ୍ତୁ ଆଜି ବେଶ ଗୋଟେ ହେଉଛି ରାଜା ବେଶ, ରାଜାଧି ରାଜରାଜେଶ୍ୱର ବେଶ। ତ୍ରେତୟା ଯୁଗରେ ଯେତେବେଳେ ବନବାସ କରିକିରି ରାଘବେନ୍ଦ୍ର ସରକାର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ମହାପ୍ରଭୁଙ୍କର ଅଭିଷେକ ହୋଇଥିଲା। ସେଇ ଅଭିଷେକ ଉତ୍ସବକୁ ଦର୍ଶନ କରିବାକୁ ସମସ୍ତ ପ୍ରକାର ସୁର ନର ମୁନି ଦେବତାମାନେ ସମସ୍ତେ ଯାଇକିରି ଅଯୋଧ୍ୟାରେ ପ୍ରବେଶ କରିଥିଲେ। ଆଜି ମହାପ୍ରଭୁଙ୍କର ପ୍ରତ୍ୟେକ ପୁଷ ପୂର୍ଣ୍ଣମୀରେ ଏଇଭଳି ବେଶ ହେଇଥାନ୍ତି। ଆଜି ଯେଉଁ ବେଶ ହେବେ, ସେଥିପାଇଁ ଭୋଗମଣ୍ଡପ ଘରେ 87 ଗରା ଜଳ ରହିଛି, 21 ଗରା ଘୃତ ରହିଛି, ଚେମଡ଼ି ପଟନି ଦ୍ୱାରା ଆବୃତ କରାହେଇକିରି ମାଟି ମୁଦ ଦିଆହେଇଛି, ଅଧିବାସିତ ହେଇକିରି ରହିଛନ୍ତି। ବର୍ତ୍ତମାନ ସ୍ତୋତ୍ରୀୟ ବ୍ରାହ୍ମଣମାନେ ପ୍ରତିହାରୀ ନିଯୋଗ ନିକଟରେ ଚାଞ୍ଚ ଭିତରେ ତାଙ୍କର ହୋମ କାର୍ଯ୍ୟ ଆରମ୍ଭ କରିସାରିଲେଣି। ସେ ହୋମ କାର୍ଯ୍ୟ ସରିବ। ମହାପ୍ରଭୁ ରାଜାଧି ରାଜରାଜେଶ୍ୱର, ତାଙ୍କର ପ୍ରତ୍ୟେକ ଜିନିଷରେ ଘଣ୍ଟ ଛତ୍ର ଇତ୍ୟାଦିର ବ୍ୟବହାର ହୁଏ। ଜଳ ଯେତେବେଳେ ଭୋଗ ମଣ୍ଡପରୁ ବୁହା ହେଇକିରି ରତ୍ନ ସିଂହାସନକୁ ଯିବ, ସେତେବେଳେ ମଧ୍ୟ ଘଣ୍ଟ ଛତା କାହାଳି ବାଦ୍ୟ ସହିତ ପଟୁଆରରେ ଯିବ। ଏବଂ ଆଜି ରତ୍ନ ସିଂହାସନରେ ଯେତେବେଳେ ମହାପ୍ରଭୁ ସେ ବେଶ ଧାରଣ କରିବେ, ସେତେବେଳେ ଭିତରଛ ମହାପାତ୍ର ନିଜେ ଲକ୍ଷ୍ମଣ ସାଜିବେ, ସେ ଦଣ୍ଡଛତ୍ର ଧାରଣ କରିବେ। ଭଣ୍ଡାର ମେକାପ ହନୁମାନ ସାଜିବେ, ସେ ଦଣ୍ଡଛତ୍ରର ନିମ୍ନ ପ୍ରଦେଶକୁ ହାତରେ ଧରିବେ, ଦୁଇ ହାତରେ ମୁଠାଇକିରି ଧରିବେ। ଏବଂ କାଳିଆ ସାଆନ୍ତକୁ ସେତେବେଳେ ଯେଉଁ ଅପୂର୍ବ ଭାବରେ ଧନୁଷର ଫୁଲ ଲାଗି ହେବ ଏବଂ ତଳେ ସେବକମାନେ ରହିକିରି ଖୁଣ୍ଟିଆ ସେବକ ମଣିମା ମଣିମା ବୋଲି ଯେଉଁ ଡାକ ଛାଡ଼ିବେ, ସେ ମୁହୂର୍ତ୍ତ ତାକୁ ଆମେ ଚର୍ମଚକ୍ଷୁରେ ଦର୍ଶନ କରି କ'ଣ ବା ଭାଷା ଦେବା, କ'ଣ ବା ବର୍ଣ୍ଣନା କରିବା, ଯେଉଁଟାକି କବିବର ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ଲେଖିଛନ୍ତି। ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ଅଭିଷେକ ସନ୍ଧ୍ୟା ସମୟରେ ସମସ୍ତ ଦେବାଦେବୀ ପୁରପଲ୍ଲୀରୁ ଆସିକିରି ସିଂହଦ୍ୱାରରେ ଉପବେଶନ କରିଥାନ୍ତି। ପ୍ରତିହାରୀ ସେବକଙ୍କର ଆଜ୍ଞା ହେଲେ ହିଁ ସେମାନେ ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରନ୍ତି। କିନ୍ତୁ କୋଭିଡ କଟକଣା ପାଇଁ ଭକ୍ତମାନଙ୍କ ଦର୍ଶନରୁ ବିରତ ହେଇଛନ୍ତି, ତାଙ୍କୁ ମନା କରାଯାଇଛି। ମହାପ୍ରଭୁଙ୍କର ଯେତେ ରିଚୁଆଲ୍ସ, ଯେତେ ନୀତିକାନ୍ତି ସବୁ କିନ୍ତୁ ଚାଲିଛି।